ପିପିଲିରେ ପୁରୀ ଜିଲ୍ଲା ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ବଡ଼ ଧରଣର ଚଢ଼ାଉ। ବିନା ଲାଇସେନ୍ସରେ ଔଷଧ ବିକ୍ରି ଏବଂ ନକଲି ଓ ଏକ୍ସପାୟରି ଔଷଧ ବିକ୍ରି ଅଭିଯୋଗକୁ ନେଇ ଆଜି ଦୁଇ ମେଡିସିନ ଦୋକାନରେ ଯାଞ୍ଚ କରାଯାଇଛି। ଯାଞ୍ଚ ସମୟରେ 20ରୁ ଉର୍ଦ୍ଧ୍ୱ ପ୍ରକାରର ଔଷଧ ଜବତ କରାଯାଇଥିବା ସୂଚନା ମିଳିଛି। ପିପିଲି ପୋପରଙ୍ଗା ଆନନ୍ଦ ବଜାରରେ ଥିବା ମନମୋହନ ଜେନାଙ୍କ ଏକ ମେଡିସିନ ଦୋକାନରେ ଆଜି ହଠାତ୍ ପହଞ୍ଚିଥିଲେ ପୁରୀ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର 5 ଜଣିଆ ଅଧିକାରୀ ଟିମ୍। ବିଶେଷ ସୂତ୍ରରୁ ଅଭିଯୋଗ ପାଇବା ପରେ ଏହି ଚଢ଼ାଉ କରାଯାଇଥିଲା। ପୋଲିସ ଉପସ୍ଥିତିରେ ଦୋକାନରେ ଚାଲିଥିଲା ଘନ ଘନ ଯାଞ୍ଚ। ଔଷଧ ବିକ୍ରି ପାଇଁ ଆବଶ୍ୟକ ଲାଇସେନ୍ସ ରହିଛି କି ନାହିଁ, ଔଷଧର ଗୁଣବତ୍ତା, ଏକ୍ସପାୟରି ତାରିଖ ଏବଂ ବିକ୍ରି ସମ୍ପର୍କିତ କାଗଜପତ୍ରକୁ ଯାଞ୍ଚ କରିଥିଲେ ଡ୍ରଗ୍ସ କଣ୍ଟ୍ରୋଲ ଅଧିକାରୀ। ଯାଞ୍ଚ ବେଳେ ଦୋକାନରୁ 20ରୁ ଉର୍ଦ୍ଧ୍ୱ ପ୍ରକାରର ଔଷଧ ଜବତ କରାଯାଇଥିବା ଅଧିକାରୀ କହିଛନ୍ତି। ବିନା ଲାଇସେନ୍ସରେ ଔଷଧ ବିକ୍ରି ଏବଂ ଔଷଧ ସମ୍ପର୍କରେ ଆବଶ୍ୟକ ଧାରଣା ନଥାଇ ବେପାର କରାଯାଉଥିବା ଅଭିଯୋଗରେ ଏ ଔଷଧଗୁଡ଼ିକୁ ଜବତ କରି ସିଜ୍ କରାଯାଇଛି। ତେବେ ଜବତ ହୋଇଥିବା ଔଷଧ ମଧ୍ୟରେ ନକଲି କିମ୍ବା ଏକ୍ସପାୟରି ଔଷଧ ରହିଛି କି ନାହିଁ, ତାହା ଅଧିକ ଯାଞ୍ଚ ପରେ ସ୍ପଷ୍ଟ ହେବ। ଔଷଧ ଭଳି ଅତ୍ୟନ୍ତ ସମ୍ବେଦନଶୀଳ ସାମଗ୍ରୀର ବେଆଇନ ବିକ୍ରି ଉପରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଏହି ଚଢ଼ାଉ ପରେ ଅନ୍ୟ ଔଷଧ ଦୋକାନୀଙ୍କ ମଧ୍ୟରେ ମଧ୍ୟ ଛନକା ପଶିଛି। ଏପରିକି ଏହି ଚଢ଼ାଉ ଆହୁରି ଅନେକ ଜାଗାରେ କରାଯିବ ବୋଲି ଡ୍ରଗ୍ସ କଣ୍ଟ୍ରୋଲର ଅଧିକାରୀ ଡକ୍ଟର ସୁଦର୍ଶନ ବିଶ୍ୱାଳ କହିଛନ୍ତି। ତେବେ ଜବତ ଔଷଧର ଯାଞ୍ଚ ପରେ କେଉଁ ପ୍ରକାରର ଔଷଧ ମିଳିଛି ଏବଂ ଦୋକାନ ବିରୋଧରେ କେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପିପିଲି ନ୍ୟୁଜ୍।
ନାଁ କ'ଣ ପରିଚୟ?
ମୋ ନାଁ ମନମୋହନ ଜେନା।
ଏ କ'ଣ ପାଇଁ ଆସିଛନ୍ତି ଆପଣଙ୍କର ଡ୍ରଗ୍ସ କଣ୍ଟ୍ରୋଲର ଆସିଥିଲେ?
ମୁଁ ସେପଟେ ଆଜବେଷ୍ଟ ଘରେ ଲାଇସେନ୍ସ, ମାନେ ଲାଇସେନ୍ସ କରି ଦୋକାନ କରିଥିଲି, କିନ୍ତୁ ଏପଟୁ ଘର ଯେତେବେଳେ ଚେଞ୍ଜ ହେଲା।
କେଉଁ ଦୋକାନ ଥିଲା ଆପଣଙ୍କର?
ମେଡ଼ିସିନ ଦୋକାନ ଥିଲା, କିନ୍ତୁ ଏପଟକୁ ଚେଞ୍ଜ କଲି। ଚେଞ୍ଜ କଲି, ମୁଁ ଡିଏଲ୍ଟା କରିନଥିଲି ଆଉ ସେଥିପାଇଁ ସେ ସିଜ୍ କରିଛନ୍ତି ଦୋକାନଟାକୁ।
ସେ ଖାଲି ସେତିକି ନା କେଉଁ ମେଡ଼ିସିନ ଆପଣ ବିକିବା କଥା ନୁହେଁ ଯାହାକୁ ଦୋକାନରେ ରଖିଥିଲେ?
ନା, ସେମିତି କିଛି ନାହିଁ। ଏପଟକୁ ମୁଁ ଦୋକାନ ଆଣିବା ଭିତରେ ଆଉ ଲାଇସେନ୍ସଟାକୁ ରେନ୍ୟୁ କରିନି, ଆଉ ସେଇ ସକାଶୁ ସିଜ୍ କଲି।
ଆପଣ କ'ଣ କହିଲେ?
ଆପଣ ସେଇ କଥା କହିଲେ, ବିନା ଲାଇସେନ୍ସରେ ଦୋକାନ କରିଛନ୍ତି ମାନେ ସିଜ୍ କଲେ ଆଉ।
ଏଠି ଆଉ କାହାକୁ ଦୋକାନ ସିଜ୍ କରୁଛନ୍ତି ନା ନାଇଁ କେବଳ ଆପଣଙ୍କର?
ମୁଁ ସେ କଥା କହିପାରିବିନି, ମୋ କଥା ମୁଁ କହିବି ଆଉ।
ଆପଣ ଦୋକାନର ସବୁ ମେଡ଼ିସିନ ଗୁଡ଼ିକ ସବୁ ମହଜୁଦ କରିଦିଆଯାଉଛି, ନିଆଯାଉଛି ସେଇ ମେଡ଼ିସିନ?
ସିଲ୍ ରହୁଛି ସେ ମେଡ଼ିସିନ ନେଉଛନ୍ତି କ'ଣ?
ସେମାନେ ସିଜ୍ କରୁଛନ୍ତି, ସେମାନେ କ'ଣ କରିପାରିବେ ମୁଁ ତ କହିପାରିବିନି। ଜିନିଷ ହେଉଛି ସେମାନେ ବିନା ଲାଇସେନ୍ସ ସକାଶୁ ଦୋକାନଟାକୁ ସିଜ୍ କରିଛନ୍ତି ଆଉ।
କେତେ ଜଣ ଆସୁଛନ୍ତି?
ଚାରି ପାଞ୍ଚ ଜଣ ଆସିଛନ୍ତି।
ଆଚ୍ଛା, ଇଏ ମେଡ଼ିସିନ ଗୁଡ଼ାକ କହୁଛନ୍ତି ଯେଉଁ ନେଉଛନ୍ତି ଟେଷ୍ଟ ପାଇଁକା, ମେଡ଼ିସିନ ଭଲ ଥିଲା ନା ନାଇଁ କିଛି?
ମେଡ଼ିସିନ ତ ଠିକ୍ ଅଛି, ଆଉ ସେମାନେ ନେଉଛନ୍ତି, ସେମାନେ କ'ଣ କରିବେ ସେମାନେ ଜାଣିଥିବେ।
ତାହେଲେ କ'ଣ ଚାହୁଁଛନ୍ତି, କ'ଣ କହିବେ?
ଆଉ ମୁଁ କ'ଣ କହିବି? ସେମାନେ ଯାହା କରିବେ ସେଥିପାଇଁ ତ ମୁଁ ତ ସେ ସିଜ୍ କରୁନି ଦୋକାନ, ଆଉ କ'ଣ କରିବି?
ଆମର ଏଇ ଆନନ୍ଦପୁର ଏରିଆରେ, ଆନନ୍ଦ ବଜାର ଏରିଆରେ ପିପିଲି ଯେ କି କେତେଟା ଦୋକାନ ଅନଲାଇସେନ୍ସ ଥିଲା ବୋଲି ଆମର ପାଖେ ଖବର ଥିଲା। ଆସି ପ୍ରଥମେ ଗୋଟେ ଦୋକାନକୁ ଆମେ ତାର କାଗଜପତ୍ର ଯାଞ୍ଚ ଚାଲିଛି ଆଉ କିଛି ମେଡ଼ିସିନ ଆମେ ପାଇଛୁ, ତାର ଲିଷ୍ଟ ଚାଲିଛି। ଆମର ଯାହା ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟ ଅନୁସାରେ ଯାହା ଆମର ଅଛି ପ୍ରାବଧାନ, ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କ'ଣ କ'ଣ ମେଡ଼ିସିନ ସବୁ?
ଇଞ୍ଜେକ୍ଟେବୁଲ୍ ଆଇଟମ୍ ଅଛି, ତାପରେ ଆମର ଅଛି ଟାବଲେଟ୍ ଅଛି, ସିରପ୍, ବହୁତ କିଛି ଜିନିଷ ଅଛି।
ସେସବୁ ସିଜ୍ କରାହେଇଛି?
ସିଜ୍ ଚାଲିଛି, ହେଇନି ଏପର୍ଯ୍ୟନ୍ତ, it is continue.
ଯେଉଁଟାକି ସେ ମେଡ଼ିସିନ ଷ୍ଟୋର ରଖିବା କଥା ନୁହେଁ ସେ ମେଡ଼ିସିନ।
ନାଇଁ, ସେ ଲାଇସେନ୍ସ କରିନି ରଖିଛି ଆକ୍ଚୁଆଲି, ବିନା ଲାଇସେନ୍ସ।
ସେ କେତୋଟି ଦୋକାନ ଉପରେ ଆଜି?
ଆଜି ଆଉ ଗୋଟେ ଦୋକାନକୁ ଆମେ ମଧ୍ୟ ଟ୍ରାକ୍ କରିଛୁ, ଦେଖିବୁ କ'ଣ ହେଉଛି ତାର।
ଠିକ୍ ଅଛି।
Thank you.